ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ମେ ମାସ 2022 ମସିହା, ସୋମବାର ଅଛି, ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ଦ୍ୱିତୀୟା, ନକ୍ଷତ୍ର ହେଉଛି କୃତିକା। ଆଜି ହେଉଛି ଦ୍ୱିତୀୟା ଚାନ୍ଦଙ୍କୁ ଯେଉଁମାନେ ପୂଜା କରନ୍ତି ସେମାନଙ୍କର ମନସ୍କାମନା ବହୁତ, ଯେମିତି ବି ମନସ୍କାମନା ଥାଉ କାହିଁକି, ସେମାନଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହେଇଥାଏ। ଦ୍ୱିତୀୟ ଚାନ୍ଦ ବହୁତ କମ୍ ସମୟ ପାଇଁ ଆସିଥାନ୍ତି। ସେ ସମୟରେ ଆପଣ କ'ଣ କରିବେ? ଆକାଶକୁ ଆପଣ ଚାହିଁଥିବେ, କର୍ପୂର ଆଣିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ ଏବଂ ଧଳା ଫୁଲଟେ ରଖିଥିବେ। ଆପଣ କ'ଣ କରିବେ? କର୍ପୂରର ଆଳତି କରିବେ ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରରେ ଏବଂ ତା ସହିତ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳର ଅର୍ଘ୍ୟ ଦେଇଦେବେ। ଫୁଲ ବି ସେଠି ଅର୍ପଣ କରିଦେବେ। ଛାତ ଉପରେ କରିପାରିବେ, ମାଟିରେ ଛିଡ଼ା ହେଇକି ତଳେ କରିପାରିବେ, ଯେଉଁଠି ଆପଣ କରିପାରିବେ, କିନ୍ତୁ ଚନ୍ଦ୍ରମାକୁ ଚାହିଁକି ଆପଣଙ୍କର ଯାହା ମନର ଇଚ୍ଛା ଅଛି ଆପଣ ଦ୍ୱିତୀୟ ଚାନ୍ଦଙ୍କୁ ଥରେ ମାଗି ଦେଖନ୍ତୁ, ଦେଖିବେ ଆପଣଙ୍କର ଇଚ୍ଛା ନିହାତି ଭାବରେ ପୂରଣ ହେବ। ଆଜିର ରାହୁକାଳର ସମୟ ହେଉଛି ସକାଳ 6ଟା 56ରୁ 8ଟା 2 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ। ଆଜିର ଶୁଭ ସମୟ ହେଉଛି 10ଟା 33ରୁ 1:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ବିଛା ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଆଜି ଘାତବାର ଅଛି। ଯଦି ବାଇଗଣ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ହେଉଛି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଜିଦ୍ଦି ବଢ଼ିବ। ମନର କୌଣସି ଗୋଟେ କାର୍ଯ୍ୟ ହାସଲ ନ ହେବାର ରାଗ, ଯେଉଁ ଫ୍ରଷ୍ଟ୍ରେସନ୍ ଆଜି ଆପଣଙ୍କ ଭିତରୁ ବାହାରିବ, ଆଉ ତାକୁ ନେଇ ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ରାଗ, କ୍ରୋଧ, କଷ୍ଟଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ମନ ଭିତରରେ କିଛି ଜିନିଷ ଆସିବ, ଏମିତି ଘଟଣା ଯେଉଁଟାକି ଆପଣ ପ୍ରକାଶ କରିବାକୁ ଚାହିଁବେ, କିନ୍ତୁ କୌଣସି ନୂଆ କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କର ପରିବାରର ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କର ମତାମତ ନେଇ ଆଜି କୌଣସି କାର୍ଯ୍ୟ କରନ୍ତୁ। ଖାଦ୍ୟରେ କିଛି କଷ୍ଟ ରହିଛି, ଆଦର ବହୁତ ଖାଦ୍ୟ ବା କମ୍ ଖାଦ୍ୟ, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଆଜି ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ସମସ୍ୟା ଆସିପାରେ। ଆପଣଙ୍କର ବ୍ୟାଙ୍କ, ଆପଣଙ୍କର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଆକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିନ୍ତୁ ଯଦି ଆପଣଙ୍କର ଭୂମିର କାରବାର ଅଛି, ଆପଣଙ୍କର ଗାଡ଼ିର ବିଜନେସ୍ ଅଛି, ଆପଣ ଭୂମି ଏବଂ ଗାଡ଼ିକୁ ନେଇ ଆଜି ଆପଣଙ୍କର ଇନକମ୍ ସୋର୍ସ ସେଇଟା ଥିଲା, ତାକୁ ନେଇ ନିହାତି ଭାବରେ ଆପଣଙ୍କ ପାଖକୁ ଧନ ଆସିବ। ଛୋଟ ପିଲାମାନଙ୍କର ଚଗଲା ହେବା, ପାଠ ନ ପଢ଼ିବା, ଏସବୁଥିରେ ମନ ଟିକେ ଏପଟ ସେପଟ ରହିବ, କିନ୍ତୁ ଆପଣଙ୍କର ବାଣୀକୁ ଆଜି ନିୟନ୍ତ୍ରଣ ଭିତରେ ରହିବେ। ଏମିତି ଗୋଟେ କଥା ଆପଣ କହିବାକୁ ଚାହିଁବେ ଯେଉଁଠିକି କହିଲେ ଅପ୍ରିୟ ସତ୍ୟ କହି ଅପ୍ରିୟ ହେବା ସହିତ ସମାନ, ସେମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 23% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ନିଜ ଉପରେ ବହୁତ ଫୋକସ୍ କରିବେ। ନିଜର ଖାଇବା, ନିଜର ବସିବା, ନିଜର ପିନ୍ଧିବା, ନିଜର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ ଯେଉଁଟାକି ପଜିଟିଭ ୱେରେ, ତାରି ଉପରେ ହିଁ ଆଜି ବହୁତ ଫୋକସ୍ କରିବେ। ଯେଉଁମାନେ ମଡେଲିଂରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନଙ୍କର କ୍ୟାରିୟର ସେଇଥିରେ ଅଛି, କିଛି ସେ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ, କିଛି ଖୁସି ଫେରିବ। ଯେଉଁମାନେ ଫିନାନ୍ସରେ ଅଛନ୍ତି, IT କ୍ଷେତ୍ରରେ ଅଛନ୍ତି, ଆଇଦର ଜବ୍ ହଉ ବା ବିଜନେସ୍ ହଉ, ଯେଉଁମାନେ ବି ଏଥିରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ପରିବର୍ତ୍ତନ ରହିଛି। ବ୍ୟବସାୟରେ ବହୁତ ଉନ୍ନତି ରହିଛି। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ସୁଧାର ଆସିବ, ଅନେକ କିଛି ନୂଆ ପରିବର୍ତ୍ତନ ଆସିବ। ଆପଣ ଯଦି କୌଣସି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରତିଭା ବହୁତ ଲୋକଙ୍କ ସାମ୍ନାକୁ ମଧ୍ୟ ଆଜି ଆସିବ। କିଛି ଗୋଟେ କାର୍ଯ୍ୟ ଆପଣ ଭାବିକି ରଖିଥିଲେ, ଯେଉଁଟାକି କିଛି ଗୋଟେ ଜିନିଷରେ ଆପଣଙ୍କୁ ବାଧା ଆସୁଥିଲା, ଆଇଦର ପାରିବାରିକ ସମସ୍ୟା ଥିଲା, ଆପଣଙ୍କୁ କୌଣସି ଲୋକର ବଳ ନଥିଲା ବା ଅର୍ଥର ସମସ୍ୟା ଥିଲା, କିଛି ବି ସମସ୍ୟା ଥିଲା, ସେ ସମସ୍ୟା ଆଜି ଆପଣଙ୍କର ଦୂର ହେଇଯିବ। କିନ୍ତୁ ଆପଣଙ୍କୁ ଆଜି ମନ ଭିତରେ ବହୁତ ଖୁସି ପାଇବେ, କିନ୍ତୁ ସେ ଖୁସି ଭିତରେ ଆପଣ ଭାବି ନେଇଥିବେ କି କ'ଣ ଗୋଟେ କମି ରହିଗଲା, ଆଜି ଏମିତି ଆପଣଙ୍କ ମନ ଭିତରେ ଆସିବ। ଇମୋସନ୍ ବହୁତ ବଢ଼ିଯିବ। ଆପଣଙ୍କର ପାର୍ଟନରଙ୍କ ନେଇ ଆପଣ ଖୁସି ପାଇବେ, କିନ୍ତୁ ତାକୁ ମଧ୍ୟ ନେଇ କିଛି ପରିବର୍ତ୍ତନ ରହିଛି। ବୈବାହିକ ଜୀବନରେ କିଛି ସମସ୍ୟା ଥିଲା, ଏହାର ମଧ୍ୟ ଦୂର ହେଇଯିବ।
ଖୁସି ତ ଆସିବ, କିନ୍ତୁ ଖୁସି ଭିତରୁ ଆପଣ ଦୁଃଖ କାଢ଼ିବାକୁ ବାହାରି ବସିବେ। ଏମିତି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଅରୁଆ ଚାଉଳ ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଖର୍ଚ୍ଚ ରହିଛି, ବହୁତ ପରିଶ୍ରମ କରିବେ। ଯେଉଁ ଜାଗାକୁ ଆଜି ଯିବାକୁ ବାଧ୍ୟ ନ ଯିବାକୁ ଇଚ୍ଛା ନଥିବ, ଆପଣ ବାଧ୍ୟ ହେବେ ସେ ଜାଗାକୁ ଯିବା ପାଇଁ, ନହେଲେ କାର୍ଯ୍ୟ ହେଇପାରିବ ନାହିଁ। ଧାଁ ଦୌଡ଼, ବହୁତ ପରିଶ୍ରମ, ବହୁତ ଅତ୍ୟଧିକ ପରିଶ୍ରମରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜିନିଷ ଆପଣଙ୍କର ଇଚ୍ଛା ଥିବ ତାକୁ ପାଇବା ପାଇଁ, ଆଜି ତାହା ହାତରୁ ଚାଲିଯିବ। କିଛି ବି ଗୋଟେ ଛୋଟ ଜିନିଷ ହଉ ମଧ୍ୟ, ତାହା ଆପଣଙ୍କର ହାତରୁ, ସେଟା ଖାଦ୍ୟ ହଉ, ଆପଣଙ୍କର ଜୁଏଲାରୀ ହଉ, କପଡ଼ା ହଉ, କୌଣସି ଜାଗାକୁ ଯିବାକୁ ହଉ, ଗାଡ଼ିର କେଉଁ ସିଟ୍ରେ ବସିବା ହଉ, କିଛି ବି ଗୋଟେ ଜିନିଷ ଆପଣଙ୍କର କମି ରହିଗଲା ଭଳି ଲାଗିବ ଏବଂ ଅନୁଭବ କରିବେ ମଧ୍ୟ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ବହୁତ ଟ୍ରାଭେଲ୍ ରହିଛି ଆଜି ଆପଣଙ୍କୁ, ଯାତ୍ରାର କଷ୍ଟ କିଛି ମାତ୍ରାରେ ରହିଛି। ଶତ୍ରୁ ଆଜି ଆକ୍ଟିଭ ରହିବେ। କେହି ଆପଣଙ୍କୁ ସମାଲୋଚନା କରିପାରନ୍ତି, ପଛରେ ସମାଲୋଚନା କରିବେ। ଗୁପ୍ତ ଶତ୍ରୁ ଆଜି ବହୁତ, ଆପଣ ଜାଣିପାରିବେ କିନ୍ତୁ କ୍ଷତି କରିପାରିବେନି। କିନ୍ତୁ ଗୁପ୍ତ ଶତ୍ରୁ ଆଜି ଆପଣଙ୍କୁ ସମାଲୋଚନା କରିବା, ଆପଣଙ୍କର ଚର୍ଚ୍ଚା କରିବା, ଆପଣଙ୍କୁ ଈର୍ଷା କରିବା, ଆପଣଙ୍କର ଖୁସିକୁ ନ ଦେଖିପାରିବା, ଏଇ ତ ଶତ୍ରୁ, ଏମିତି ଆପଣଙ୍କୁ କିଛି ହଇରାଣ ମଧ୍ୟ କରିପାରନ୍ତି। ମାନସିକ ଡିଷ୍ଟର୍ବ ରହିବେ, ମାନସିକ କଷ୍ଟ କିଛି ମିଳିପାରେ। ଧାଁ ଦୌଡ଼ ଅଛି, ଖର୍ଚ୍ଚ ବହୁତ ଅଛି। ଅନ୍ନେସେସରି ଖର୍ଚ୍ଚ ଠାରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କୁ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କର୍କଟ ରାଶି, ଭଲ ଉପହାର ମିଳିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ ବା ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର କୌଣସି ସମସ୍ୟାର ସମାଧାନ ଘଟିବ। ନୂଆ କାର୍ଯ୍ୟ ହାତକୁ ନେବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ ପଦପଦବୀ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ ଖୁସି ଆପଣଙ୍କ ଜୀବନରେ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଛି ବା କୌଣସି ଜାଗାକୁ ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, ସେ ଜାଗାକୁ ସେ ତ ନିହାତି ଭାବରେ ସଫଳତା ଆପଣଙ୍କର। ଭାବି ନିଅନ୍ତୁ କି ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଲୋକ ସମ୍ପର୍କ, ଯଦି ଲେଖା ଲେଖି କରୁଛନ୍ତି, କବିତା, ଗଳ୍ପ, ଗୀତ କିଛି ଲେଖା ଲେଖି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଦିନ ଆପଣଙ୍କ ସହିତ ଅଛି। ନୂଆ କାର୍ଯ୍ୟ କିଛି କରିବେ। ମନ ଚାହୁଁଥିବା କୌଣସି ବ୍ୟକ୍ତି ପାଖରୁ କୌଣସି କଥା ଆଜି ଆପଣଙ୍କ ପାଖକୁ ସେ ବାର୍ତ୍ତା ଆସିବ। ଆପଣ ଚାହୁଁଥିବେ ସେ ବ୍ୟକ୍ତି ଆପଣଙ୍କୁ ଏଇ କଥା କୁହନ୍ତୁ, ଯେଉଁଟାକି ଶୁଣିଲେ ଆପଣଙ୍କୁ ଖୁସି ଲାଗିବ। ଆଜି ସେମିତି କିଛି କଥା ଆପଣଙ୍କ ପାଖକୁ ଆସିବ। ଭଲ ଖାଦ୍ୟ ମଧ୍ୟ ଖାଇବେ, ହୋଟେଲ ଯିବେ, ଭଲ କପଡ଼ା ଆପଣଙ୍କୁ ମିଳିବ, ଜୁଏଲାରୀ କିଣାକିଣି କରିପାରନ୍ତି, ପସନ୍ଦର ଜାଗାକୁ ଯିବେ। ପୂଜା ପାଠରେ ମନ ବହୁତ ଲାଗି ରହିବ। ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। ସନ୍ତାନ ଖୁସି ବିଶେଷ ଭାବେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅତି ସୁନ୍ଦର କରିବା ପାଇଁ ଆଜି ଶିବଲିଙ୍ଗରେ କ୍ଷୀର, ବହୁତ କମ୍ କ୍ଷୀର, ଗୋଟେ ଚାମଚ ବି ଆପଣ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି କର୍ମରେ କର୍ମରେ ହିଁ ବ୍ୟସ୍ତ ରହିବେ। ନୂଆ କର୍ମ ଆସିବ। ବାକି ଥିବା କୌଣସି କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ ଭାବରେ ତାକୁ ପୁରା ପୁରା କରିଦିଅନ୍ତୁ। ସେ କାର୍ଯ୍ୟକୁ ଆଜି ଅଧା ବାକି କରି ରଖନ୍ତୁ ନାହିଁ, ତ ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଯାତ୍ରା କରିବା ସମୟରେ ଯାତ୍ରା ଠିକ୍, ମାନେ ଗାଡ଼ି ଯଦି ଆପଣ ଚଲାଉଛନ୍ତି, ଧୀରେ ଭାବରେ ଚଲାନ୍ତୁ। ଟ୍ରାଫିକ୍ର ନିୟମ ମାନିବା ସହିତ ଯେମିତି ଆମେ ରାସ୍ତାରେ ଯିବାଟା ଠିକ୍ ରହିବ, ସେଇଭଳି ଭାବରେ ଧ୍ୟାନ ଦିଅନ୍ତୁ। କୌଣସି ଜାଗାରେ ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। କୌଣସି ଲୋକଙ୍କ ଠାରୁ ଆପଣଙ୍କୁ ଭଲ ପାଇବା ମିଳିବ। ଯେଉଁମାନେ ଆଇଟିରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ପ୍ରଫେସର ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନରେ କିଛି ପରିବର୍ତ୍ତନ ଆସିବ। ବହୁତ ଭଲ ଅଛି ଦିନ ସେମାନଙ୍କ ପାଇଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିପାରନ୍ତି। ଭୂମି ବା ଗାଡ଼ି ପାଇଁ ମଧ୍ୟ, ଘର ପାଇଁ ବା ମାଙ୍କ ପାଇଁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ ଆଜି ଠିକ୍ ୱେରେ, ମାନେ ଭଲ ଦିଗରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ରହିଛି।
ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଆର୍ଥିକ ସମସ୍ୟା ଥିଲା, ମାନ ସମ୍ମାନ ହାନି ଥିଲା, କେହି ଆପଣଙ୍କୁ ବ୍ଲେମ୍ କରିଦେଇଥିଲେ, ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ଥିଲା, ଆପଣଙ୍କର କଷ୍ଟ ପୀଡ଼ା ଥିଲା, ମୁଣ୍ଡରେ କିଛି ଆଘାତ ଲାଗିବା, ଥଣ୍ଡାଜନିତ ସମସ୍ୟା, କୌଣସି ପ୍ରକାରର ସମସ୍ୟା ଆପଣଙ୍କର ଥିଲା, ସେ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବରେ, ସେ କଷ୍ଟ ଆଉ କିଛି ରହିବନି। ଗୋଟେ ନୂଆ ମୋଡ଼, ଗୋଟେ ନୂଆ ପରିବର୍ତ୍ତନ, ନୂଆ ଚାପ୍ଟର ହେଇଯିବ ଆପଣଙ୍କ ପାଇଁ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛି। ବହୁତ ଗୁଡ଼ାଏ ଅପସନ୍ ଆସିବ ଆପଣଙ୍କ ହାତକୁ, କେଉଁଟା ଆପଣ କରିବେ, କାହା କେଉଁଟା ନ କରିବେ, କେଉଁଟା ରଖିବେ, କେଉଁଟା ଛାଡ଼ିଦେବେ, କେଉଁଟା କାହା ପାଇଁ ଠିକ୍, କେଉଁଟା କାହା ପାଇଁ ଭୁଲ, ସବୁ ଆପଣଙ୍କ ଉପରେ ନିଷ୍ପତ୍ତି ନେବେ। ଆପଣ ନିଜେ ନେବେ, ନିଜର ଭାଗ୍ୟକୁ ନିଜେ ସଜାଡ଼ିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଗୁରୁଙ୍କ ସହିତ ସାକ୍ଷାତ ହେବ, ପୂଜା ପାଠରେ ମନ ଲାଗି ରହିବ, ଦାନ ଧର୍ମ, ପୂଜା ପାଠ, ପଶୁ ପକ୍ଷୀଙ୍କର ସେବା, NGO କାର୍ଯ୍ୟରେ ଯଦି ଅଛନ୍ତି ସେଥିରେ ମଧ୍ୟ ଆପଣ ସମ୍ମାନିତ ହେବେ। ନୂଆ କାର୍ଯ୍ୟ କରିବେ, ନୂଆ ଭଲ କାର୍ଯ୍ୟ ହାତକୁ ନେବେ, ଅନ୍ୟର ଦୁଃଖ ଶୁଣିବେ। ଆଜି କିଛି ରଙ୍ଗ ଷ୍ଟେପ୍ ନେବେନି, ସବୁ ପଜିଟିଭ ରହିବ ଆଜି ଆପଣଙ୍କ ସହିତ। ଆପଣଙ୍କ ସହିତ ଯାହା ଘଟିବ ତାହା ଭଲ ରହିବ, ଆପଣ ବି ଅନ୍ୟମାନଙ୍କ ସହିତ ଯାହା ଘଟେଇବେ ତାହା ଭଲ ହିଁ କରିବେ ଏବଂ ଅନ୍ୟର ଭଲ କଲେ ତ ନିହାତି ଭାବରେ ପ୍ରକୃତି ଆମ ସହିତ ଭଲ କରିବ। ତେଣୁ ସେଇଭଳି କିଛି ଦିନ ଆପଣଙ୍କୁ ଅପେକ୍ଷା କରିଛି, ବହୁତ ଭଲ ଦିନ ଅଛି। ଯଦି ପିତାଙ୍କର କୌଣସି କାର୍ଯ୍ୟକୁ ଆପଣଙ୍କର କରିବାରେ ବାଧା ଥିଲା ବା ପିତାଙ୍କ ସହିତ ବି କିଛି ମନମାଳିନ୍ୟ ଥିଲା, ସେ ମନମାଳିନ୍ୟ ନିହାତି ଭାବରେ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, କେହି ଆପଣଙ୍କୁ ଆଜି ହଇରାଣ କରିଦେଇ ପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ହଟେଇବା ପାଇଁ, ଆପଣଙ୍କୁ ଆପଣଙ୍କର ଗାଦିରୁ ଆପଣଙ୍କୁ ଗାଦିଚ୍ୟୁତ କରିବା ପାଇଁ କେହି ଶତ୍ରୁ ବି ସେମିତି ଛିଡ଼ା ହେଇପାରନ୍ତି। କେହି ଆପଣଙ୍କୁ ଆଜି ମାନସିକ କଷ୍ଟ ଦେଇପାରନ୍ତି, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଆପଣଙ୍କର କରିବାକୁ ଚାହୁଁଥିଲେ ତାକୁ କେହି ଅପୋଜ କରିବେ, ଆପଣଙ୍କୁ କେହି ହଟେଇବାକୁ ଚାହିଁବେ। ଆପଣଙ୍କର ଲଭ୍ ଲାଇଫ୍ରେ କିଛି କଷ୍ଟ, ରିଲେସନରେ କିଛି ବାଧା ଆସିବ, କେହି ଆପଣଙ୍କୁ ଡାଉଟ୍ କରିପାରନ୍ତି, କେହି କିଛି ଗୋଟେ ସମସ୍ୟା, କିଛି ବି ଗୋଟେ ଆପଣଙ୍କ ଉପରେ କେହି ଦାଗ ଲଗେଇ ପାରନ୍ତି, ବ୍ଲେମ୍ କରିଦେଇ ପାରନ୍ତି, ହଇରାଣ କରିଦେଇ ପାରନ୍ତି, ଆପଣଙ୍କୁ ଫସେଇ ଦେଇପାରନ୍ତି। ତେଣୁ ସିଚୁଏସନ୍କୁ ଆଜି କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ, ପ୍ରତ୍ୟେକଟି ଜିନିଷକୁ କରିବା ପୂର୍ବରୁ ପରାମର୍ଶ ନିଅନ୍ତୁ ଯେଉଁମାନେ ଗୁରୁ ଗୁରୁଜନ ଅଛନ୍ତି, ଏବଂ କାର୍ଯ୍ୟଟି କରିବା ପାଇଁ ଆପଣଙ୍କର ବିବେକକୁ ଥରେ ପଚାରନ୍ତୁ, ନହେଲେ ଆପଣଙ୍କୁ କେହି ଫସେଇ ଦେବେ। କଷ୍ଟ ରହିବ, ଡିଷ୍ଟର୍ବ ତ ରହିବେ। କାର୍ଯ୍ୟ କରିବା ଯଦି ଯାହା କାର୍ଯ୍ୟ ଦିଆଯାଇଛି ତାକୁ ଯଦି ଠିକ୍ ଭାବରେ ନ କରୁଛନ୍ତି, କିଛି ବାଧା ମଧ୍ୟ ଆସିପାରେ। ସମସ୍ୟା କିଛି ରହିଛି, ଥଣ୍ଡା ସମସ୍ୟା, ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ବଦଳିବ। ଆପଣଙ୍କର ଭାଗ୍ୟକୁ ଆପଣଙ୍କର ପାର୍ଟନର ଆଜି କୌଣସିଥିରେ ଆପଣଙ୍କୁ ସପୋର୍ଟ ଦେବା, ଆପଣଙ୍କୁ ସାହାଯ୍ୟ କରିବା, ଆପଣଙ୍କର ନୂଆ କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା କିଛି ଅଟକିକି ରହିଥିଲା, ସିଏ ଆପଣଙ୍କୁ ସପୋର୍ଟ ଦେବେ। ଆପଣଙ୍କର କର୍ମରେ, ଆପଣଙ୍କର ଡେ ଟୁ ଡେ ଯାହା ସକାଳରୁ ସନ୍ଧ୍ୟା ଭିତରେ ବହୁତ କିଛି କାର୍ଯ୍ୟ, ସେଇଟା ଛୋଟ ବଡ଼ ହଉ କିଛି ହଉ, ସେ ଆପଣଙ୍କୁ ଆଜି ସପୋର୍ଟ ଦେବେ। ଯଦି କ୍ଷୀରର ବିଜନେସ୍ ଥିଲା, ଅରୁଆ ଚାଉଳର ବିଜନେସ୍ ଥିଲା, ୱାଇନ୍ ବିଜନେସ୍ ଥିଲା, କସ୍ମେଟିକ୍ସର ବିଜନେସ୍ ଥିଲା, ଆଜି ଆପଣଙ୍କ ପାଇଁ ଦିନ ତ ବହୁତ ଭଲ ଅଛି, ବହୁତ ଲାଭବାନ ରହିବେ। ଯେଉଁ କାର୍ଯ୍ୟ ଆପଣଙ୍କର ହେଇପାରୁନଥିଲା, ଅଟକିକି ବାଧା ରହୁଥିଲା, ସେ କାର୍ଯ୍ୟରେ କିଛି ସମସ୍ୟା ରହୁଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ବହୁତ ଅନନୋନ୍ ବ୍ୟକ୍ତି, କୌଣସି ଜାଗାକୁ ଆପଣ ଯାଇଥିବେ, କିଛି ଫଙ୍କସନ୍ ଅଛି, ପାର୍ଟି ଅଛି, କିଛି ଖୁସିର ଜିନିଷ ଅଛି, ସେଠି ଆଜି ଆପଣଙ୍କର ବହୁତ ସେ ଜାଗାକୁ ଯଦି ଯାଇଛନ୍ତି ତ ହେବ, ନହେଲେ ବି ଅନନୋନ୍ ବ୍ୟକ୍ତି କେହି ଆପଣଙ୍କ ସହିତ ଆଜି ସମ୍ପର୍କରେ ଆସିବେ। ଗୋଟେ ଆଗକୁ ରିଲେସନ୍ ବଢ଼ିପାରେ, କିନ୍ତୁ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ବହୁତ ନିଜର ଲାଗିବେ ସେମାନେ, ସେମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଖୁସି ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖୁସିରେ ଯେଉଁ ଖୁସି ଆସିବ ସେ ଖୁସିରେ ଗୋଟେ କେମିତି କିନ୍ତୁ ରହିଯିବ, ସିଚୁଏସନ୍ ଗୁଡ଼ାକ ଏମିତି ରହିବ। ପରିଶ୍ରମ ବହୁତ କରିବେ, ଭାବନା କଳ୍ପନା ବହୁତ ବହୁତ ଚିନ୍ତା କରିବେ, ବହୁତ ଡିସ୍କସନ୍ କରିବେ, କାହା ନିଜର ବହୁତ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ କିଛି ଡିସ୍କସନ୍ କରିବେ। ଶତ୍ରୁତା ଆଜି ବହୁତ ରହିବେ, ଆପଣଙ୍କର ପଛରେ କଥା ହେବେ। ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଗଳାର ସମସ୍ୟା ରହିଛି। ଆପଣଙ୍କର କଡ଼ା କଥା ଯଦି ଆଜି କହୁଛନ୍ତି କାହାକୁ, କୌଣସି ଜାଗାରେ କେହି ଅପ୍ରିୟ ହେଇପାରନ୍ତି, କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। ଗାଡ଼ିକୁ ଠିକ୍ ଭାବରେ ନିଜ ଦାୟିତ୍ୱରେ ରଖନ୍ତୁ ବା ଗାଡ଼ି ଚଲେଇବା ସମୟରେ ଠିକ୍ ଭାବରେ ଗାଡ଼ିକୁ ଆପଣ ଚଲାନ୍ତୁ।
କିନ୍ତୁ ପରିଶ୍ରମ ଆଜି ଆପଣଙ୍କୁ ବହୁତ ରହିଛି, ବହୁତ ପରିଶ୍ରମ ଆଜି ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟର ସମସ୍ୟା କିଛି, ବିଶେଷ ଭାବରେ ଗଳା ବା କାନ୍ଧ ଏମିତିର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଟିକେ ଜଗି ରଖିକି ଚଳିବାଟା ଠିକ୍ ରହିବ। ମେଡ଼ିସିନ ଯଦି ନେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଅଛନ୍ତି, ମେଡ଼ିସିନ ନେଉଛନ୍ତି, ତେବେ ମେଡ଼ିସିନକୁ ଠିକ୍ ଭାବରେ ଆପଣ ନିଅନ୍ତୁ, ମେଡ଼ିସିନ ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଆଜିର ଦିନରେ ଶୁଭ ଫଳ ଆଣିଦେବ। ମକର ରାଶି, ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ଅଟକିକି ରହିଯାଇଥିଲା ଖୁସି ଗୋଟିଏ ପରେ ଗୋଟିଏ ଆପଣ ପାଇବେ। ଆପଣଙ୍କର ସନ୍ତାନ, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ଯେଉଁମାନେ ବହୁତ, ଯାହାକୁ ଆପଣ ବହୁତ ଭଲ ଫ୍ରେଣ୍ଡରେ ନିଅନ୍ତି, ସେମାନଙ୍କୁ ନେଇ ଆଜି ମନ ଭିତରେ ବହୁତ ଖୁସି ଆସିବ। ପିଲାମାନଙ୍କର ଏମିତି କିଛି କାର୍ଯ୍ୟ ଯେଉଁଟାକି ଆପଣଙ୍କର ଖୁସିକୁ ଚାରିଗୁଣ ବଢ଼େଇଦେବ। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟ ଅଟକିକି ଥିଲା ବା ଲୋନ୍ ଆଗକୁ ବଢ଼ି ପାରୁନଥିଲା, ବହୁତ ଜରୁରୀ ଥିଲା କିନ୍ତୁ ହେଇପାରୁନଥିଲା, ସେ କାର୍ଯ୍ୟ ହେଇଯିବ। କୌଣସି ନୂଆ ଖୁସି ଆପଣଙ୍କ ଜୀବନରେ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। କୌଣସି କାହା ଉପରେ ଆଜି ଡିପେଣ୍ଡ ହେବେନି। ଆପଣଙ୍କ ଉପରେ ପାଞ୍ଚ ଲୋକ ଆଜି ସାହାଯ୍ୟ ମାଗିବେ, କିନ୍ତୁ ଆଜି ଆପଣ କାହାକୁ ସାହାଯ୍ୟ ପାଇଁ ହାତ ଟେକିବେ ନାହିଁ ବା ହାତ ପାତିବେ ନାହିଁ। ସିଚୁଏସନ୍ ଏମିତି ଭାବରେ କିଛି ରହିଛି। ଅନ୍ୟକୁ ହେଲ୍ପ କରିବା ନିହାତି ଜରୁରୀ, ଅନ୍ୟକୁ କରିବେ ମଧ୍ୟ, କିନ୍ତୁ କାର୍ଯ୍ୟର ବ୍ୟସ୍ତତା ମଧ୍ୟ କିଛି କମ୍ ନାହିଁ ବହୁତ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ରହିବେ। ଯେଉଁମାନେ ଲେଖା ଲେଖି କରୁଛନ୍ତି, କବିତା, ଗଳ୍ପ, କିଛି ନୂଆ ବହି ଲେଖା ଲେଖି କରୁଛନ୍ତି, ସେମାନଙ୍କୁ କିଛି ଗୋଟେ ନୂଆ ଆଇଡ଼ିଆ ଆସିଯିବ, ଲେଖାଟାକୁ ଆହୁରି କେମିତି ଭାବରେ ସୁନ୍ଦର ହେବ, ସେଭଳି କିଛି ସିଚୁଏସନ୍ ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି ଆଉ ହେବ ମଧ୍ୟ। କିନ୍ତୁ ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ଆଜି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଓಂ ନମ ଶିବାୟ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଖୁସି ଆସିବ, ପରିବର୍ତ୍ତନର ଯୋଗ ରହିଛି। କର୍ମ, ସ୍ଥାନ, ଘର, ମା, ପୁରୁଣା ବନ୍ଧୁ ଏବଂ ଆପଣଙ୍କର ପ୍ରୋବ୍ଲେମରେ ଥିବା ଜାଗା, ଆକୁ ନେଇ କିଛି ପରିବର୍ତ୍ତନ ଆସିବ। ଖୁସି ତ ନିହାତି ଭାବରେ ଆସିବ। ଯଦି ଆପଣଙ୍କର କୌଣସି ଲିଗାଲ ସମସ୍ୟା ଥିଲା, କୌଣସି କୋର୍ଟ କଚେରୀ ଚାଲିଥିଲା, କୌଣସି ଜାଗାକୁ ନେଇ ସମସ୍ୟା ଥିଲା, ତାହା ଦୂର ହେଇଯିବ। କିଛି ପଜିଟିଭ ରେଜଲ୍ଟ ଆପଣଙ୍କ ଆଡ଼କୁ ଆସିବ। ମାଙ୍କୁ ନେଇ ଆଜି ଆପଣ ବହୁତ ମଧ୍ୟ ଖୁସି ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନଙ୍କର ଘର, ଭୂମି, ଗାଡ଼ିର ବିଜନେସ୍ ଥିଲା, ସେମାନେ ଲାଭବାନ ନିହାତି ଭାବରେ ରହିବେ। କିନ୍ତୁ ଆଜି ଲୋନ୍, ଆପଣଙ୍କର ଘର ଗାଡ଼ି ପାଇଁ ଯଦି ଲୋନ୍ ଆପ୍ଲାଏ କରିଥିଲେ, ଲୋନ୍ଟା ଅଟକିକି ରହିଥିଲା, ଲୋନ୍ ଆସୁନଥିଲା, ତାହା ଠିକ୍ ହେଇଯିବ। ଲୋନ୍ ଆପଣଙ୍କ ପାଖକୁ ଆସିବ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ହାତକୁ ନେବେ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖୁସି ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ମନ ଭିତରର କୌଣସି ଉଦ୍ଭଟ ଚିନ୍ତା ଆଜି ଆପଣଙ୍କର ଦୂର ହେଇଯିବ। କର୍ମକୁ ନେଇ ଏକ ପରିବର୍ତ୍ତନ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପଡ଼ୋଶୀଙ୍କ ସହିତ ସାକ୍ଷାତ ଭଲ ରହିବ। କାନ ବା ବେକରେ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା ଦୂର ହେଇଯିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ବିଦେଶରୁ କିଛି ଖୁସି ଖବର ଆସିବ। ନୂଆ ଫୋନ୍ରେ ଆପଣଙ୍କ କିଛି ନମ୍ବର ଆଡ଼୍ ହେଇପାରେ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ବହୁତ ଦୁର୍ବଳତା ମଧ୍ୟ ଆସିବ। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରାରେ କେହି ବନ୍ଧୁ ନିଜର ନିଜର ଲାଗିପାରନ୍ତି। କାହା ପ୍ରତି ଦୁର୍ବଳତା ମଧ୍ୟ ଆସିଯାଇପାରେ। ଏମିତି କିଛି ସିଚୁଏସନ୍ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସନ୍ଧ୍ୟାର ଚାନ୍ଦକୁ ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।